ପାଟଣାଗଡ଼, 3 ତାରିଖ, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ବିଶିଷ୍ଟ ଶିକ୍ଷକ, ସର୍ବଭାରତୀୟ ବିଂଝାଲ ସମାଜ ସଂଗଠକ ତଥା ପଦ୍ମପୁର ଉପଖଣ୍ଡର ଲୋକପ୍ରିୟ ସଂଗଠକ ସ୍ବର୍ଗତ ତରଣୀ ସେନ ବରିହା ଗତ 24 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ଶୁଦ୍ଧିକ୍ରିୟା ଭଁବରିଆସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସର୍ବଭାରତୀୟ ବିଂଝାଲ ସମାଜର ସଭାପତି ହୃଷିକେଶ ବରିହାଙ୍କ ଅଧ୍ୟକ୍ଷତାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ସଭାରେ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ପଦ୍ମପୁର ବିଧାୟକ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବରିହାଙ୍କ ସ୍ମୃତିଚାରଣା କରିବା ବେଳେ କୋହଭରା କଣ୍ଠରେ ସମସ୍ତଙ୍କ ଆଖିରୁ ଲୁହ ଝରି ଆସିଥିଲା। ସ୍ୱର୍ଗତ ବରିହା ଜଣେ ସମାଜସେବାରେ ସମର୍ପିତ ହୋଇ ମୁଖ୍ୟତଃ ବିଂଝାଲ ସମାଜର ମୁଖ୍ୟ ସଂଗଠକ ଭାବରେ ତାଙ୍କର ବିଶେଷ ଅବଦାନ ରହିଛି। ଏବେ ତାଙ୍କର ଦେହାନ୍ତ ପରେ ସମାଜ ଏକ ବିରାଟ ଶୂନ୍ୟସ୍ଥାନ ଘଟିଛି ବୋଲି ଅତିଥିମାନେ କାନ୍ଦି କାନ୍ଦି କହିଥିଲେ। ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ଏହି ଶୋକସଭାରେ ସର୍ବଭାରତୀୟ ବିଂଝାଲ ସମାଜର ଉପଲାଟ ସଭାପତି ତଥା ବଲାଙ୍ଗୀର ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ, ଫଗୁଲାଲ ବରିହା, ବେଦରାମ ବରିହା, ଉପେନ୍ଦ୍ର ବରିହା, ରାମ ବରିହା, ପୂର୍ବଲାଟ ସଭାପତି ନାରଦ ବରିହା, ଜେହେରୁ ବରିହା, ଉପସଭାପତି ଅର୍ଜୁନ ବରିହା, ଚନ୍ଦ୍ରଶେଖର ବରିହା, ଗୋରେଖନାଥ ବରିହା ସମେତ ମାନ୍ୟଗଣ୍ୟ ଶିକ୍ଷକ, ସରପଞ୍ଚ, ବନ୍ଧୁବାନ୍ଧବ ଉପସ୍ଥିତ ରହିଥିଲେ। ସର୍ବଭାରତୀୟ ବିଂଝାଲ ସମାଜର ସମ୍ପାଦକ ଶଙ୍କର ପ୍ରସାଦ ମାଝୀ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।